କଲ୍ କର। ପୁଣି କାଟିଦେଲା, ପୁଣି କଲ୍ କର, ଦେଖିବା ସେ କେତେ ପର୍ଯ୍ୟନ୍ତ ଫୋନ ଉଠେଇବନି। ହ୍ୟାଲୋ।
Hello, hello.
ସେତେବେଳେ ଡାକୁଛି, ତମକୁ କଣ ଶୁଭୁନି? ହେଇଠି, ତମେ ଯେତେ ଶୀଘ୍ର ପାରୁଛ ଏଠିକି ଚାଲି ଆସ, ନହେଲେ ମୁଁ ସତ କହୁଛି, ମୁଁ ବିଷ ପିଇ ଆତ୍ମହତ୍ୟା କରିଦେବି।
ହେଇଠି ଅନେଇଲୁ, ଶଳା ଟେକିକି ପିଟିବି, ତୋ ଅଥାନ ଥାନରେ ବାଜିବ। କହିଲା କଣ ନା ବିଷ ପିଇ ମରିଯିବ। ହେଲୋ ହେଇ, ଇଲୋ ବିଷ କାହିଁକି ପିଇବୁ?
ହାୟ ମୋର ଦିଲ କି ରାଜା। ଏଇଠି, ଏଇ ଦେଖ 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 ଦେଖ, ମୋ ପେଟ ଭିତରେ ଏ ଗୋଟେ ସାଇଡରେ କେମିତି ମୁଣ୍ଡିଆ ମାରୁଛି, ଟିକେ ଶୁଣ ବା।
ହଁ।
ଶୁଣିଲ, ଶୁଣିଲ, ଶୁଣିଲ?
ହଁ, ଶୁଣୁଛି।
ଓ ବାପ ଲୋ, ମତେ ମୁଣ୍ଡିଆ ମାରୁଛି। ଓ ମାଇଲା, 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 ଓ ବାବୁଲୋ।
ଇଲୋ ସିନ୍ଦୁର, ଏତେ କଷ୍ଟ ହଉଛି? ଟିକେ ସମ୍ଭାଳି ସମ୍ଭାଳି ଯା, ସମ୍ଭାଳି ଯା। ଇଲୋ, ଏଇଟା ପରା ତୋର ଫାଷ୍ଟ ଟାଇମ ପ୍ରଡକ୍ସନ, ଏ ସମୟରେ ଏମିତି ହୁଏ ଲୋ ସିନ୍ଦୁର।
ହାୟ ମୋର ଦିଲ କି ରାଜା। ଏଇଠି।
ଓ।
ଏଇଠି ବା।
ଓ।
ଜାଣିଛ?
ହଁ।
ମତେ ଖାଲି ହାଇ ପରେ ହାଇ ଖାଲି ଆସୁଛି।
ହାଇ ଆସିଛି?
ହଁ। ଆଉ ସବୁବେଳେ ନିଦ ଲାଗୁଛି।
ନିଦ ଲାଗୁଛି? ହଁ, ଲାଗିବ, ଲାଗିବ।
ଲାଗିବ?
ହଁ।
ଖାଲି କଣ ସେତିକି?
ଆଉ?
ଆଉ ମତେ ଖାଲି ବାନ୍ତି ଉପରେ ବାନ୍ତି ଆସୁଛି।
ବାନ୍ତି ଉଠଉଛି? ୟାଲୋ, ଉଠେଇବ, ଉଠେଇବ, ଏଇଟା ପରା ଲକ୍ଷଣ ସେଇଆ।
ଖାଲି କଣ ସେତିକି?
ଆଉ?
ଏଇଠି ବା।
ଓ।
ଏ ମତେ ଖଟା ଖାଇବାକୁ ଇଚ୍ଛା ହଉଛି।
ଖଟା ଖାଇବାକୁ ଇଚ୍ଛା? ଆଲୋ, ତତେ କିଏ ମନା କରୁଛି? ହେଇଟି ଖାଇଯା, ଯେତେ ଇଚ୍ଛା ସେତେ ଖଟା ଖାଇଯା, ଦେହ ପ୍ରତି ଭଲ।
ହାୟ ମୋର ଦିଲ କି ରାଜା। ବୋଉଲୋ, କିଛି ମନେ ରହୁନି। ହେଇଠି।
ହଉ।
ଏ ତେମେ ବା ବ୍ରହ୍ମପୁର ଯାଇଛ?
ହଁ।
ଏ ବ୍ରହ୍ମପୁରରେ ସେ କୁଡ଼କୁଡ଼ି କଣ ଖୁଡ଼ୁକୁଡ଼ି ଖୁଡ଼ୁକୁଡ଼ି ମୁଡ଼ୁକୁଡ଼ି ମୁଡ଼ୁକୁଡ଼ି ଆ ଖଟା ଆଚାର ସବୁ ଧରିକି ପଳେଇ ଆସୁନ।
ଖଟା ନେଇକି ଯିବି? ଇଲୋ, ଖଟା କାହିଁକି? ଖଟା, ମିଠା, ତା ସାଙ୍ଗକୁ ଇଏ ଦାନ୍ତିକିଲି, ଏ ସେଉ ସବୁ ତୋ ପାଇଁ ନେଇଯିବି। ତୁ ଜମା ବ୍ୟସ୍ତ ହେନା, ଟିକେ ସମ୍ଭାଳିକି ଥା।
ହଁ, ଏ ସବୁ ମାଗଣାରେ ମିଳିଯିବ। ହ୍ୟାଲୋ।
ଓ।
ଏବେ ଆସୁନ।
ଏବେ ଦେଖୁଛି, ଦେଖୁଛି।
ଏଇଠି।
ଓ।
ପ୍ଲିଜ, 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 ତମେ ଏବେ ଆସ। ଏଇ ମୋର ମୋ ଧନ, ମୋ ଗେଲୁ, ଏବେ ଆସ।
ଆଲୋ, ଏଇ ସାଙ୍ଗେ ସାଙ୍ଗେ କେମିତି ଯିବି?
ହଁ?
ସାଙ୍ଗେ ସାଙ୍ଗେ ଟିକେ ଯାଇପାରିବିନି।
ଏଇଠି ଶୁଣ ବା।
ହଁ।
ମୋ କଥା ଟିକେ ଶୁଣ।
ହଁ।
ସେ ଘରେ ନାହାନ୍ତି, ତମେ ଯେତେ ଶୀଘ୍ର ପାରୁଛ ପଳେଇ ଆସ।
ଘରେ ନାହାନ୍ତି?
ନା।
ଏ, ମୁଁ ଆଉ ସମ୍ଭାଳି ପାରୁନି। ଏ ସିନ୍ଦୁର, ପୁରା ହିଟ୍ କରିଦେଲୁ। ଟିକେ ଅପେକ୍ଷା କରେ, ମୁଁ ଯାଇ ଏଇ ସାଙ୍ଗେ ସାଙ୍ଗେ ପହଞ୍ଚି ଯାଉଛି।
ହାୟ ମୋର ଦିଲ କି ରାଜା। ଏଇଠି ଇଏ ତେମେ ଆପଣଙ୍କ କଥା ମନେ ପଡ଼ିଗଲେ ନା ମୋର ସବୁ କଷ୍ଟ ଦୂର ହେଇଯାଏ, ଆଉ ଇଚ୍ଛା ହୁଏ ତମକୁ ଖାଲି ଉମ୍ମା ଦେବାକୁ। ସତରେ।
ଅନେଇଲୁ, ଟେକିକି ପିଟିବି, ତୋ ଅଥାନ ଥାନାରେ ଯାଇ ବାଜିବ। ଇଲୋ ହେଇ ସିନ୍ଦୁର, ଏ ସିନ୍ଦୁର, ଇଲୋ ଖାଲି ଏତେ ଯଦି ଉମା ତତେ ଦେବି, ମୋ ଦେହର ଅବସ୍ଥା କଣ ହବ କହିଲୁ? ଓ।
ଏ ମା।
ଓ।
ଏ ସାରେ।
ଓ।
ହାୟ ମୋର ଦିଲ କି ରାଜା। ଏ ସାରେ।
ଓ।
ଏତେ ବି ଆପଣଙ୍କୁ ଦେଖିଦେଲି ନା, ମୋର ସବୁ କଷ୍ଟ ଆପେ ଆପେ ଦୂରେଇ ଯାଏ।
ହଁ। ଦୂରେଇ ଯାଉଛି, ଦୂରେଇ।
ହଁ।
ଏଇ ସିନ୍ଦୁର।
ଦୌଡ଼ ଆସ।
ହଁ।
ଗୋଟେ ଉମା ଦିଅ ନା।
ଏ ତତେ ଏତେ ଉମା ଦେଲେ ମୋ ଦେହର ଅବସ୍ଥା କଣ ହବ କହିଲୁ?
କାହିଁକି?
ହଁ।
ନାଇଁ ନାଇଁ, ତମ ଦେହ ଅବସ୍ଥା କଣ ହବ ବା?
ହଁ।
ହେଇ, ଏ ସବୁ ପ୍ରକାର ଭିଟାମିନ ମିଳୁଛି ବା।
ହଉ। ଭିଟାମିନ ମିଳୁଛି?
ହଁ, ଏ ଭିଟାମିନ ଔଷଧ, ଭିଟାମିନ ବଟିକା, ସେଇ ଯୋଉ କଣ, ଏଇ ଯୋଉ କ୍ଷୀରରେ ବୁଲେଇ ବୁଲେଇ ଗୋଳେଇ ଗୋଳେଇ ଦିଏ, ହଁ, ହର୍ଲିକ୍ସ, ବୋର୍ନଭିଟା, ଏ ସବୁକୁ ମୁଁ ଗୋଳେଇକି ପିଇଦେବି ଆଉ।
ଇରେ ଶଳା, ଏ ଜ୍ଞାନ ମୋର ନଥିଲା। ଏବେ ଯାଇକିରି ଏ ଜ୍ଞାନ ଉଦୟ ହେଲା। ଇଏ ସବୁ ଭିଟାମିନ ପିଇଲେ କଣ ଦେହକୁ ବଳ ମିଳିବ?
ହେଇଟି ଆସ ନା, ଗୋଟେ ଉମା ଦିଅ ନା।
ଓହୋ।
ବଢିଆ। ନାଇଁ ନାଇଁ, ବଢିଆ। ଚାପି ଯା ଶଳା, ଦାନ୍ତ ବାଜିବ। ପୁରା ଫୁଙ୍କିକି ଫୁଲେଇ, ପୁରା ଚିପିକି ଚିପୁଡ଼ିକି ପୁରା ଚାପି ଯା।
ଟେକିକି ପିଟିବି ତୋ ଅଥା ନଥା। ସାରେ, ଭୁଲ ହେଇଗଲା।
ଦେଖିଦେଲୁ ଆଉ।
ସାରେ, I am very very sorry ସାରେ। ସାରେ, ମୋର ଭୁଲ ସାରେ। ସିନ୍ଦୁର କହୁଥିଲା କଣ ଆପଣ ଘରେ ନଥିଲେ?
ଶଳା ବେଲଜିଆ, ଶଳା ନଥିଲି ବେ, ହେଲେ ଅଧଘଣ୍ଟା ହେଲା ଆସି ଲେଟ୍ରିନ ଭିତରେ ଥିଲି। ଏ କଥା ସିନ୍ଦୁର ଜାଣିନି।
ଲେଟ୍ରିନ ଭିତରେ?
ଆଉ।
ହାय ମୋର ଦିଲ କେ ରାଜା।
କଣ ହେଲା ସିନ୍ଦୁର?
କାଟୁଛି।
କଣ କାଟୁଛି?
ପେଟ କାଟ। ମାଇଲା, ମାଇଲା, ମାଇଲା।
କାଟିବ, ବୁଝିଲୁ ସିନ୍ଦୁର? ବୁଝିଲୁ ସିନ୍ଦୁର, ତୋ ପେଟ କଟା ଆଉ ଜମାରୁ କମିବନି। ହେଇ ଦେଖେ, ଡାକ୍ତର ରିପୋର୍ଟ କହୁଛି ତୁ ମା ହେବାକୁ ଯାଉଛୁ।
ମା ହେବାକୁ ଯାଉଛେ?
ହଁ।
କିଏ, ସିନ୍ଦୁର? ସାରେ, କଂଗ୍ରାଚୁଲେସନ। ମିଠା ମିଠା ସାରେ। ହେଇଠି ସାରେ, ଆପଣ ସିନ୍ଦୁର ଯଦି ମା ହେବେ ତ ଆପଣ ତ ବାପା ହେଇଗଲେ। ଆଉ ମିଠା ମିଠା କାଇଁ?
ନାଇଁ ରେ।
ଓ।
ବାପା ହେବା ମୋ ଭାଗ୍ୟରେ ନାହିଁ, ବୁଝିଲୁ?
ହଁ।
ସିନ୍ଦୁର ଗର୍ଭରେ ବଢୁଥିବା ଛୁଆର ବାପା ମୁଁ ନୁହେଁ ରେ।
ତମେ ନୁହଁ?
ନା।
ତାହେଲେ କିଏ?
ମୁଁ ତ ପାଉନି ରେ ବାପା। ମୁଁ ତ ବହୁ ପୂର୍ବୁ ଚନ୍ଦ୍ରସେନା ପରି ନପୁଂସକ। ହେଲେ ମୁଁ ବୁଝିପାରୁନି କିଏ ସେ କଳା କାନୁ ମୋର ଇଏ ସିନ୍ଦୁରକୁ ଏ ଅବସ୍ଥା କଲା।
ହାୟ ମୋର ଦିଲ କେ ରାଜା। ହାଇଟି, ତାମାନେ ତେମେ କଣ କହୁଛ, ମୁଁ ଅନ୍ୟ କାହା ସହିତ ସମ୍ପର୍କ ରଖି ମା ହବାକୁ ଯାଉଛି ନା କଣ?
ପୁରା ସତୀଟା।
ଏମିତି କେମିତି ହବ?
ହଁ।
ନାଇଁ, ସେମିତି
ଆଉ କଣ ହବ ରେ ଶଳା? ଯାହା ହବା କଥା ତ ହେଇଯାଇଛି। ଶ୍ୱଶୁର ପୁଅ ତୁ ହଉଛୁ ଇଏ ରସିକ ନାଗର, ତୁ ଇଏ କାମ କରିଛୁ। ଆଉ ସୁର ପୁଅ, ହାଁ?
ହେଇଠି ଅନେଇଲୁ। ଟେକିକି ପିଟିବି ତ ଥାନ ଥାନରେ ବାଜିବ।
ଏ ଚୁପ୍ ଶଳା, ବେଶୀ ଗପୁଛୁ କଣ ବେ? ଶଳା, କିଛି ନ କହ, କଣ ବେଶୀ ଗପି ଗପି ଯାଉଛୁ? ଶଳା, ତୁ ଫୁଙ୍କିକି ଫୁଲେଇ ଶଳା ତ ଚିପିକି ପୁରା ବାହାର କରିଦେଇ କାଇଁ କଲୁ?
ଏଇଠି, ଏଇଠି, ରହିଯାଅ, ରହିଯାଅ।
ଆଉ ଆସିବ।
ହାୟ ମୋର ଦିଲ କେ ରାଜା।
ଏ
ଇଏ ମୋ ବା।
ଇଏ ସରି।
ଇଏ ମୋ ବା।
ଇଏ ବାବା, ବାବା।
ଇଏ ମୋ ବା।
ସରି ବା, କଣ?
ଏ ମୋ ବାୟୁ ଚଳାଚଳ ବନ୍ଦ ହେଇଯାଉଛି।
ବାୟୁ ଚଳାଚଳ ବନ୍ଦ ହେଇଗଲା। ଇଏ ସରି।
ବାପା କି ଡ୍ରାମା ମାଷ୍ଟର।
ବା।
ପା।
ପାଣି।
ପାଣି।
ପାଣି ଦରକାର।
ସରି, ସରି, ମୁଁ ଆଣୁଛି, ସାଙ୍ଗେ ସାଙ୍ଗେ ଆଣୁଛି।
ଯା ଯା ଯା।
ପାଣି।
ଆଣିଛି, ପାଣି ଆଣିଛି ସାର୍।
ଦେ, ଯଥା ଶୀଘ୍ର ଦେ, ଶଳା ମରିଯିବ ନହେଲେ। ଦେ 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 ଦେ, ପିଜା ପିଜା ପିଜା।
ପିଜା। ଆଉ ଆହୁରି।
ମ୍ୟୁନିସିପାଲିଟି ଟାଙ୍କି ଆଣି ପୁରେଇ ଦଉନୁ ଶଳାକୁ।
ଆଉ ଆଉ ଦୋକାନ ଖୋଲା ନାହିଁ, ଆଉ ନାହିଁ।
ଲଜିଆ।
ପାଣି ନିଅନ୍ତୁ।
ଦେ, ପୁରେଇ ଦେ, ପୁରେଇ।
ଏ ସାରେ।
ପିଇଲେନି।
ଏ ବାପା ପ୍ରେମା, ମୋ ଜୀବନ ବଞ୍ଚେଇ ଦେଲୁ ରେ ବାପା। ଏ ବାପା, ପୁରା ମୋ ଜୀବନ ବଞ୍ଚେଇ ଦେଲୁ।
ହେଲେ ଫାଦର, ଏମିତି କେମିତି ହଠାତ୍ ଏମିତି ହେଲା?
ଏ ପୁଅ, ବୁଝିଲୁ କି, ତୋ ବାପା ମାଗୁର ମାଛର ଝୋଳ ଖାଉଥିଲା, ଶଳା କଣ୍ଟାଟା ଯାଇ ତଣ୍ଟିରେ ଗଳି ଯାଇଛି, ଶଳା ନାମ ନଉଛି।
ଏଇଠି ଅନାନି, ଶଳା ଟେକିକି ପିଟିବି ତ ଥାନରେ ବାଜିବ।
ଆହୁରି ଆହୁରି ପିଟିବୁ?
ହଁ।
ହାଇ ମୋର ଦିଲ କେ ରାଜା, ମାଇଲା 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 ମାଇଲା, ମୋ ପେଟ ଲୋ, କି ବିନ୍ଧା!
ଶଳା କଣ ପେଟ ପେଟ ହଉଛୁ ବେ? ଏ ଏ ଏଇ ଶଳା ବଜାତ ମାଇକିନା, ଏଠି ଆସ।
ଏ ମୁଁ ଚାଲି ପାରୁନି।
ଚାଲ ଶଳା, ଆଗ ଯାଇ ମେଡିକାଲ ଯାଇ ତୋ ପେଟ ଖାଲି କରିବି, ତାପରେ ଯାଇ ଯୋଉ କଥା।
ଏ ନାଇଁ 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 ନାଇଁ, ଶୁଣ ଶୁଣ, ଏ ଶୁଣ ନା।
ପେଟ କାଟା କମିଗଲା ବେ।
ଆ ଭାରି ବାପ ଦେଖୁଛି ତମର, ହଁ, ଭାରି ବାପ ଦେଖୁଛି।
ଏତେ ଟାଣ।
ତମ ଭଳି ନପୁଂସକ ଚନ୍ଦ୍ର ପାଖରେ ରହିବା ଅପେକ୍ଷା ମୁଁ ଏକା ରହିଯିବା ଭଲ ହେଇଯିବା। ହେ ଶୁଣ ବା, ଇଏ ହଉଛନ୍ତି ମୋ ପ୍ରଥମ ପିଲା। ମୁଁ ୟାକୁ ଜନ୍ମ କରିବା ନା କଣ କହୁଛ? ଜନ୍ମ କରିବିନି?
ଠିକ କହିଛ ଭଉଣୀ, ତମେ ଠିକ କହିଛ, ଠିକ କହିଛ।
ଠିକ କହିଛି?
ହଁ।
ମୁଁ ସବୁବେଳେ ଠିକ କୁହେ।
ଭ୍ରୂଣ ହତ୍ୟା ମହାପାପ।
ହେଇ ହେ ପ୍ରେମା, ତୁ ମୋ ପୁଅ, ୟାକୁ ଭଉଣୀ କଣ କହୁଛୁ? ପାଠ ଅଶୁଦ୍ଧି ହେଇଯିବ ରେ।
ହଁ, ଶଳା ବୋପା ଯେମିତି।
ଇଏ କଣ ଲୁଚି ଲୁଚି କଥା କଣ?
ଅଶୁଦ୍ଧି ହେଇଯିବ? କଣ ଅଶୁଦ୍ଧି ହେଇଯିବ? ସେ ପରା ଭଉଣୀ ଡାକିନି, ଆଉ କଣ ଡାକିବି?
ନାଇଁ।
ହଁ।
ଶଳା ମଇଁଷି ଭଳିଆ କଣ ହଉଛ ବେ ଆଁ?
ଆଉ କଣ ମମି ଡାକି ଫାଦର? ମମି।
ବେଟା।
ବାପା ମା ପୁଅର କି ଯୋଡି ରେ! ଆ ମାନିବାକୁ ପଡିବ ଆପଣ ବିହନ।
ମମି।
ହେଇଠି ଅନାନି, ଟେକିକି ପିଟିବି ତୋ ଥାନ ଥାନରେ ବାଜିବ।
ଆଉ ଟେକକି ପିଟନି ଫାଦର।
ହଁ ହଁ।
ଅଧିକ ପିଟିଲେ ଫାଟିଯିବ।
ହଁ ହଁ।
ସେ ଠିକ କହିଛନ୍ତି।
ହଁ ହଁ।
ଆଜିଠୁ ମୁଁ ତାଙ୍କ ମମି ଡାକିବି। କାହିଁକି ନା ମୋ ପିଲାଦିନୁ ମା ନାହିଁ। ସେ ବାତ୍ସଲ୍ୟ ମମତାକୁ ମୁଁ ଖୋଜି ବୁଲୁଛି। ଆଜି ଯେତେବେଳେ ମୋ ମମି କି ପାଇଯାଇଛି, ତମେ ଆଉ ଜମା ମନା କରିବନି।
ଜମା ମନା କରିବନି।
ହଁ।
ଧୀରେ ଘେନ କାନରେ।
ଏ କଣ?